ରାୟଗଡ଼ା ଜିଲ୍ଲା ସି.ପି.ଆଇ.ଏମ.ଏଲ ଏବଂ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ଶତାଧିକ ଆଦିବାସୀଙ୍କୁ ନେଇ ସିପିଆଇଏମ୍ଏଲ୍ର ଆଦିବାସୀ ନେତା ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରା ନୂଆ ବସ୍ଷ୍ଟାଣ୍ଡରୁ ବାହାରି ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଅପାରଗତାକୁ ନେଇ ବିରୋଧୀ ସ୍ଲୋଗାନ ଦେବା ସହ ଏକ ଦୁଇ ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସହକାରୀ ଜିଲ୍ଲାପାଳ ସତ୍ୟଜିତ ନାୟକଙ୍କୁ ସିପିଆଇଏମ୍ଏଲ୍ର ଆଦିବାସୀ ନେତା ତ୍ରିପତି ଗମାଙ୍ଗ ଏବଂ ଆଦିବାସୀ ସଂଘର୍ଷ ମୋର୍ଚ୍ଚାର ଜିତେନ୍ଦ୍ର ମାଝୀ, ବିଶ୍ୱନାଥ ମାଝୀ, ଜେମ୍ସ ଶବର ପ୍ରମୁଖ ପ୍ରଦାନ କରିଥିଲେ। ଦାବି ମଧ୍ୟରେ ପେସା ଆଇନକୁ କଡ଼ାକଡ଼ି କରିବା, ଜଙ୍ଗଲ ଅଧିକାର ଆଇନ 2006 ଅନୁଯାୟୀ ଜମି ପଟ୍ଟା ପ୍ରଦାନ, ଗୁଡ଼ାରୀ ତହସିଲ ଏବଂ ଏନ୍ଏସିର ଗରିବ ଆଦିବାସୀଙ୍କୁ ସ୍ଥାୟୀ ବାସସ୍ଥାନ ପ୍ରଦାନ ସହିତ ନିରୀହ ଆଦିବାସୀଙ୍କୁ ପ୍ରଲୋଭନ ଦେଖାଇ ଟଙ୍କା ହଡ଼ପକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ତ୍ରିପତି ଗମାଙ୍ଗ, ଆଦିବାସୀ ସଂଘର୍ଷ ମୋର୍ଚ୍ଚା କେନ୍ଦ୍ର କମିଟି ସଭ୍ୟ। ଆଜି 9 ଦଫା ଦାବି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦିଆଯାଇଛି। ସେଥିମଧ୍ୟରୁ ମୁଖ୍ୟ କଥା ହେଉଛି, ଗୁଡ଼ାରୀ ବ୍ଲକର କଦମା ପଞ୍ଚାୟତ ନୀଳାଗୁଡ଼ା ଗାଁରେ ତାଙ୍କ ସୀମାରେଖା ଭିତରେ ଯେଉଁ ଜମି ଦଖଲ କରି ପୂର୍ବପୁରୁଷର ଅଛନ୍ତି, ସେ ଜମି ଉପରେ ଏମକେରାଇ ପଞ୍ଚାୟତର ମକାଗୁଡ଼ା ଗାଁର କିଛି ନ୍ୟସ୍ତ ସ୍ୱାର୍ଥ ଲୋକମାନେ ଜବରଦସ୍ତ କରୁଛନ୍ତି ଦଖଲ କରିବା ପରେ। ଆମେ ସେଇଟାକୁ ବିରୋଧ କରୁଛୁ ଏବଂ ଆମେ ଦାବି କରୁଛୁ, ଅତି ଶୀଘ୍ର ସୀମା ଦେଖାଇଦେବା ପରେ ପ୍ରଶାସନକୁ ଅନୁରୋଧ କରୁଛୁ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ହେବ। ଅନ୍ୟପକ୍ଷରେ କାଶୀପୁର ଏବଂ ଲାଞ୍ଜିଗଡ଼ ଅଞ୍ଚଳରେ ଆଦିବାସୀ ଲୋକଙ୍କର ପୂର୍ବପୁରୁଷର ପାହାଡ଼ ଜଙ୍ଗଲ ଭିତରେ ରହିଥିବା ପାହାଡ଼ଟାକୁ ବେଦାନ୍ତକୁ ଦେବା ପାଇଁ ହେଉଛି ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତାକୁ ଲୋକ ପ୍ରତିବାଦ କଲେ ଆଜି ଜେଲ୍ ଆଦିବାସୀ ଦଳିତ ଗରିବ ଲୋକଙ୍କୁ ଗିରଫ କରାଯାଉଛି। ତେଣୁ ଆମେ ବିରୋଧ କରୁଛୁ ଏବଂ ଅତି ଶୀଘ୍ର ଯେଉଁମାନେ ଗିରଫ ଅଛି ଖଲାସ କରାଯାଉ ଏବଂ ଯେଉଁମାନେ ଗିରଫ କରିବା ପରେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି ସେଇଟା ବନ୍ଦ କରାଯାଉ। ଯଦି ନ ହେବ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ଓଡ଼ିଶା ସରକାର ଦାୟୀ ରହିବ।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।